ବରଯାତ୍ରୀ ଆସିକି ଫେରିକି ପଳେଇଲେଣି, କିନ୍ତୁ ଏ କନ୍ୟାମାନଙ୍କର ହାତ ମେହେନ୍ଦି କରିବା ସରୁନି। ଦିନ ସାରା ଉପାସ ରହି ରହି ରାତି ବେଳକୁ ତମେ ପଖାଳ ଭାତ ଖାଇଲ। ତମକୁ ସବୁ ଆସିକି ଆମ କୁନି ଝିଅ ଗୁଡ଼ାକ ଅନଉଛନ୍ତି, କହୁଛନ୍ତି କ'ଣ ଇଏ ଆମ ସାନ ଦିଦି ନା ଦିନ। Hello friends, Jay Jagannath, good morning, welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ଏଇ କୁମାର ପୂର୍ଣ୍ଣିମାରେ ମୋର ସମସ୍ତ ସାଙ୍ଗସାଥି ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର କୁମାର ପୂର୍ଣ୍ଣିମାର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି କୁମାର ପୂର୍ଣ୍ଣିମାର ଦିନଟି ମୋର କେମିତି କ'ଣ ବିତୁଛି, ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ। କିଛି ବି ପ୍ରିପାରେସନ୍ ହେଇନାହିଁ ଆମର କୁମାର ପୂର୍ଣ୍ଣିମା ପାଇଁ, କାହିଁକିନା ଘର କାମ ଯେହେତୁ ଚାଲିଛି, ଘରେ ବି ଟିକେ ଟେନସନ୍ ଅଛି, ତ ସେଥିପାଇଁ କିଛି ବି ପ୍ରିପାରେସନ୍ ଆମର ହେଇନାହିଁ। ତ ଆଜି ସବୁ ପ୍ରିପାରେସନ୍ କରିବୁ। ଏମିତି ବି ଦେଖିପାରୁଥିବେ, ହାତରେ ବି ମୋର ମେହେନ୍ଦି ନାହିଁ। ତ ଆଜି ସବୁ ସଜବାଜ ଆଉ ସବୁ ପ୍ରିପାରେସନ୍, ଚଉରା ଆଡ଼ିକା ସଜାସଜି କରିବୁ। ତ ସାଙ୍ଗମାନେ, ଭିଡ଼ିଓରେ ରହିକି ଲାଷ୍ଟ ଯାଏ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଦେଖନ୍ତୁ। ଘରେ ଏଣେ ମିସ୍ତ୍ରୀ କାମ କରୁଛନ୍ତି, ଠକ୍ ଠକ୍ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଲେ ଷ୍ଟାର୍ଟ। ସକାଳୁ ସକାଳୁ ସାନ ମ୍ୟାଡ଼ାମ୍ ଏଠି ଚଉରାରେ ପୂଜା କରିଦେଇଛନ୍ତି। ଏଠି ବି କଳସ ବସେଇ ଦେଲେଣି, ଏବେ ସିନ୍ଦୁର ଲଗାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମା ପାଇଁ ଆମର ଏଠି ଜହ୍ନି ଭେଣ୍ଡିର ଘୋଡ଼ା ବସିଛି। ତ ଏଇଥିରେ ଆମର ରାଜକୁମାର ମାନେ ଆସିବେ ବସିକି ଆମ ଦୁଇ ଭଉଣୀଙ୍କୁ ନେବା ପାଇଁ। ନା କ'ଣ ସାନ ମ୍ୟାଡ଼ାମ୍? ମନ ଧ୍ୟାନ ପାଇଁ ଦେଇକି ଆଜି ପୂଜା କର, ନହେଲେ କ'ଣ ମିଳିବ କହିଲ? ମନ ଦେଇକି ପୂଜା କଲେ ଚାନ୍ଦ ଭଳିଆ ପୁରା ହ୍ୟାଣ୍ଡସମ୍ ହିରୋ ପାଇବ, ନହେଲେ ପୁରା ବୁଢ଼ା ବର ପାଇବ। ରାଇଟ୍, ସବୁଠୁ ବେଷ୍ଟ ହେଉଛି ଭଲ ମଣିଷଟେ ହେଇଥିବା ଦରକାର। ଭଲ ଜୀବନସାଥୀଟିଏ ହେଲେ ଜୀବନ ପୁରା ସୁଖମୟ। ତ ସାନ ମ୍ୟାଡ଼ାମ୍ ସେଥିପାଇଁ ମନ ଧ୍ୟାନ ଦେଇକି ପୂଜା କରୁଛନ୍ତି, ଆଉ ମୁଁ ମୋର କ୍ୟାମେରାମ୍ୟାନ୍ ସାଜିଛି। ଆଉ ସାଙ୍ଗମାନେ, ଚଉରା ତ ଘୋଡ଼ା ଆଉ କଳସ ଆମର ବସେଇ ଦେଲୁ। ଏବେ ଆମେ ସଜାସଜି କାମରେ ସମସ୍ତେ ଲାଗିବୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଜିର କୁମାର ପୂର୍ଣ୍ଣିମାର ଦିନଟି କେମିତି କ'ଣ ବିତୁଛି ଦେଖନ୍ତୁ। ସାଙ୍ଗମାନେ, ଏଠି ଆମର ଚଉରା ଡେକୋରେସନ୍ କାମ ଆରମ୍ଭ ହୋଇଗଲାଣି। ପୁରା ଜୋରସୋରସେ ଚାଲିଛି ଚଉରା ଡେକୋରେସନ୍ କାମ। ତ ଦେଖନ୍ତୁ, ଆଉ ଟିକେ ପରେ ଆମର ଚଉରା ପୁରାପୁରି ରେଡ଼ି ହେଇଯିବ ସଜାସଜିରେ। ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ। ତ ଏବେ କେମିତି ଲାଗୁଛି କମେଣ୍ଟ କରନ୍ତୁ। ସାନ ମ୍ୟାଡ଼ାମ୍ ପୁରା ସଜେଇବାରେ ବ୍ୟସ୍ତ। ସାନ ମ୍ୟାଡ଼ାମଙ୍କ ମୁହଁ ଦେଖାଯାଉନି ତା ଭିତରେ। କ'ଣ ବାହାଘର ଭଳିଆ? କାହାର? ତୋର? ହଉ ହଉ, ମୋ ବାହାଘର, ତମେ ସବୁ ସଜାଅ ଟେଣ୍ଟ। ଛୋଟିଆ ଛୋଟିଆ ଭାଇ ସବୁ ଆସିକି ସଜାଉଛନ୍ତି, ଆଉ ପୁରା ବାହାଘର, ଆଉ ବର ଆସି। ଆଉ ମାନେ କ'ଣ କହିବ, କୁମାର ପୂର୍ଣ୍ଣିମାରେ ବର୍ଷା ଷ୍ଟାର୍ଟ ହେଇଛି, ସବୁ ସଜାଣି ସରିଯାଇଛି ଚଉରାର, କିନ୍ତୁ ବର୍ଷା ଆରମ୍ଭ। କ'ଣ ଅବସ୍ଥା ହେବ? ଯେଉଁଭଳିଆ ମାନେ ଝିଅ ବିଦା ହେଲା ବେଳେ, ମାନେ ଝିଅ ବାହାଘର ଦିନ ବାପା ମାଆଙ୍କୁ ଟେନସନ୍ ଲାଗେ ବର୍ଷା ହେଲେ, ଆମକୁ ଆଜି ସେଇଭଳି ଫିଲ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ସଜାସଜି ସରିଯାଇଛି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଝିପଝିପ ବର୍ଷା ହେଉଛି। ତ ଜଣା ନାହିଁ କେମିତି କ'ଣ ଆଜି କୁମାର ପୂର୍ଣ୍ଣିମା ହେବ। ବରଯାତ୍ରୀ ଆସିକି ଫେରିକି ପଳେଇଲେଣି, କିନ୍ତୁ ଏ କନ୍ୟାମାନଙ୍କର ହାତ ମେହେନ୍ଦି କରିବା ସରୁନି।
ଡିଜେ ବାଣ ରସଣି ଧରିକି ମେଘ ମହାରାଜ ଆସିଥିଲେ ସବୁ ବର୍ଷା ରାଣୀଙ୍କୁ ନବା ପାଇଁ। ଆଉ ଯେଉଁମାନେ ସଜ ନ ହେଇଥିବେ ସେମାନେ ରହିଯିବେ। ଆଉ ପୁଣି ଥରେ କ'ଣ ଆସିବେ ନା ତମକୁ ନବା ପାଇଁ?
ବାହା ଇଚ୍ଛା ନାହିଁ।
ବାହା ଇଚ୍ଛା ନାହିଁ। ସାନ ମ୍ୟାଡ଼ାମଙ୍କ ହାତ ସାରା ଖାଲି ପଦ୍ମ ଫୁଲ। ଆଜି ଗଜଲକ୍ଷ୍ମୀ ପୂଜା ବୋଲି ହାତ ସାରା କ'ଣ ଖାଲି ପଦ୍ମ ଫୁଲ କାଟିଛ ନା କଣ? ଆଉ ବିୟୁଟି ହାତର ଜହ୍ନ କାଟିଦିଅ। ଆଜି ଚାନ୍ଦ ଓଷା, ଜହ୍ନ କାଟିଦିଅ। ଅଧା ଜହ୍ନ। ଆଜି ଗୋଲ ଜହ୍ନ ପୂର୍ଣ୍ଣିମାରେ। ତମ ହାତରେ ବି ଫୁଲ ବି ଅଛି, ପଦ୍ମ ଫୁଲ, କଇଁ ଫୁଲ, ଯାହା ପାରୁଛ କାଟି ପକେଇଛ। ଆଉ ଜହ୍ନ ତାରା ବି କାଟିଥାନ୍ତ।
ଦେଖୁଛ, ବର ଆସି ଫେରିକି ପଳେଇଲେଣି ଆଉ।
ସେଥିପାଇଁ ଚଞ୍ଚଳ କେମିତି ସାରିକି ଯାଇ ବେଦୀରେ ବସିବ। ଓହୋ, ଏମିତି କଥା। ଆଉ ସାଙ୍ଗମାନେ, ମୋର ବି ମେହେନ୍ଦି କରିବା ସରିଯାଇଛି। ମେହେନ୍ଦି ଆଉ ନେଲ୍ ପଲିସ୍ ଲଗେଇ ଦେଇଛି। କୁହନ୍ତୁନି, ବର୍ଷା ହେଇକି ଦ୍ୱିପହରିଆ ଟାଇମ୍ର ପୁରା ମନକୁ, ପୁରା ହୃଦୟକୁ ଭାଙ୍ଗି ଦେଇଛି। ପୁଣି ଥରେ ଆମ ପୁଅ ସବୁ ପୁଣି ରଙ୍ଗୀନ ଝାଲେରି ଲଗେଇଲା, କାହିଁକିନା ସବୁ ଓଦା ହେଇକି ଖସି ପଡ଼ିଥିଲା। ଆମ ପୁଅ ପୁଣି ମାନେ ରଙ୍ଗୀନ ଝାଲେରି ଲଗେଇଲା। କୁହନ୍ତୁନି କେତେ ଜୋରସେ ବର୍ଷା ହେଇଗଲା ଦ୍ୱିପହର ଟାଇମ୍ରେ। ତ ଯାହା ବି ହଉ, ମୁଁ ଏବେ ଯାଉଛି ନୂଆ ଡ୍ରେସ୍ ପିନ୍ଧିଦେବି, ରେଡ଼ି ହେଇ ପଡ଼ିବୁ ଦୁଇ ଭଉଣୀ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖି ଚାଲନ୍ତୁ। ସାଙ୍ଗମାନେ, କୁମାର ପୂର୍ଣ୍ଣିମା ଡ୍ରେସ୍ ପିନ୍ଧିକି ପୁରାପୁରି ରେଡ଼ି। ଆମ ଚଉରାକୁ ବି ରେଡ଼ି କରିଦେଇଛୁ ସଜାସଜି କରିକି ଫୁଲରେ। ତ ଚାଲନ୍ତୁ, ଏବେ ଦେଖାଉଛି ଚଉରାର ଫାଇନାଲି ଲୁକ୍ଟା କେମିତି ଅଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ପାଣିରେ ଓଦା ହେଇକି ସବୁ ରଙ୍ଗୋଲି ସବୁ ଝରି ପଡ଼ିଥିଲା, ରଙ୍ଗୀନ କାଗଜ ପୁଣି ଆମ ପୁଅ ଲଗେଇ ଦେଇଛି। ଆଉ ଚଉରାକୁ ବି ଆମେ ଫୁଲ ଫୁଲ ଲଗେଇକି ପୁରା ସଜେଇ ଦେଇଛୁ। ତ ଦେଖନ୍ତୁ, ଏଠି ଆମର ଜହ୍ନ ତାରା କଟାଯାଇଛି। ମା ବି ପିଠା ଆଣିକି ରଖିଦେଇଛନ୍ତି। ଆଉ ମୁଁ ଏମିତି କଇଁ ଫୁଲ, ଜହ୍ନି ଫୁଲ ଆଉ ଗଙ୍ଗଶିଉଳି ଫୁଲରେ ଚଉରାକୁ ସଜେଇ ଦେଇଛି। ଆମ ଚଉରାର ଫାଇନାଲ୍ ଲୁକ୍। ସାନ ମ୍ୟାଡ଼ାମ୍ ଏଠି ଦୀପ ଲଗେଇକି ଟିକେ ଚଉରା ପୂଜା କରିଦେଉଛନ୍ତି। ଆଜି ସାନ ମ୍ୟାଡ଼ାମ୍ ପୁରା ଲାଲ ପରି ସାଜିଛନ୍ତି। ମା ତାଙ୍କର ଦି ଝିଅଙ୍କ ପାଇଁ, ଜଣଙ୍କ ପାଇଁ ବ୍ଲାକ୍ ଆଉ ଜଣଙ୍କ ପାଇଁ ରେଡ଼୍। ଜଣେ ଲାଲ ପରୀକୁ ଆଉ ଜଣେ ଜଲପରି। ଆଉ ସାନ ମ୍ୟାଡ଼ାମ୍ ଧୂପ ଦୀପ ଦେଇକି ଫାଷ୍ଟ ଚଉରା ପୂଜା କରିଦେଉଛନ୍ତି, ତାପରେ ଆମର ଆଞ୍ଜୁଳି ଟେକାଯିବ।
ଏଇ ଥାଳିରେ ଅଛି, ସେଇ ଥାଉ, ଖାଲି ଭୋଗ ଦେଇ ତଳେ ଦେଇ ଦେଇକି ଚାନ୍ଦଟାକୁ ସେଇ କଦଳୀ ପତ୍ରରେ ରଖ।
ଆମ ପୁଅ ତାର ସନ୍ଧ୍ୟା ଦେଉଛି। ଆମ ପୁଅ ଆଜି କୁମାରୀ ନ ହେଇକି ବି କୁମାର ପୂର୍ଣ୍ଣିମା କରିଛି। ତାର ବି ନୂଆ ଡ୍ରେସ୍।
ମା ପା ବନ୍ଧେଇବେନି ସେଇ ସେ ଅଡୁଆ। ବଡ ମା ବନ୍ଧେଇବ, ଖୁଡି ଖୁଡେଇ ତା ବନ୍ଧେଇବ। ଅଳ୍ପ ଅଳ୍ପ ଦେ। ମୁହଁ କତରେ ବନ୍ଧେଇ ଦେ।
ଭଲ ବରଟେ ପା।
ଦୀପ ବୁଲେଇ।
ମୁଁ ଦୀପ ବୁଲେଇନି।
ବୁଲେଇ ଦିଅ। ଧୂପ ଟିକେ ବୁଲେଇ ଦିଅ। ବନ୍ଧେଇ ଦିଅ।
ପିଠା ଖା, ପିଠା ଖାଇ ଉପାସ ରହିବ।
ହଁ, ଖାଇଦେଇକି ଆଉ ଖଣ୍ଡେ ଖଣ୍ଡେ ପିଇବ।
ଲାଇଟ୍ ଫାଇଟ୍ ଦେଲେ।
ଦିନ ସାରା ଯୋଉ ଉପାସ, ଶେଷର ସନ୍ଧ୍ୟାବେଳକୁ ମିଳୁଛି ପିଠା। ସାନ ମ୍ୟାଡ଼ାମ ଏବେ ଗଲେ। ସାନ ମ୍ୟାଡ଼ାମ ଏବେ ପୋଖରୀକୁ ପିଠା ଫିଙ୍ଗୁଛନ୍ତି, କିନ୍ତୁ ଗେଣ୍ଡା ଖୋଜିବାର ସୁବିଧା ନାହିଁ, ଗେଣ୍ଡା ଶାମୁକା ପାଇବାର ସୁବିଧା ଆଉ ନାହିଁ। ଚାଲ, ପିଠା ଖାଇବା ସରିଗଲା, ପୋଖରୀକୁ ବି ପିଠା ଫିଙ୍ଗା ସରିଗଲା। ଏବେ ଟିକେ ଫଟୋ ସୁଟ୍ କରିବା। ସାଙ୍ଗମାନେ, ଏବେ ଆମର ଭୋଗ ବଢ଼ା ହେଉଛି। ତ ମା ତାଙ୍କର ପିଠା ଭୋଗ ସମସ୍ତଙ୍କୁ ଟିକେ ବାଢ଼ିକି ଦେଉଛନ୍ତି। ଗାଁରେ ଟିକେ ଦେବୁ। ତା ସହିତ ଆମର ସନ୍ଧ୍ୟାବେଳର ସିରିଏଲ୍ ଦେଖା ଚାଲିଛି। ସାନ ମ୍ୟାଡ଼ାମ, ସାନ ମ୍ୟାଡ଼ାମ, ଏ କ'ଣ କଲ? ଦିନ ସାରା ଉପାସ ରହି ରହି ରାତି ବେଳକୁ ତମେ ପଖାଳ ଭାତ ଖାଇଲ। ତମକୁ ସବୁ ଆସିକି ଆମ କୁନି ଝିଅ ଗୁଡ଼ାକ ଅନଉଛନ୍ତି, କହୁଛନ୍ତି କ'ଣ ଇଏ ଆମ ସାନ ଦିଦି ନା ଦିନ ସାରା ଉପାସ କରିକି ଯେମିତି ଜହ୍ନକୁ ଆଞ୍ଜୁଳି ଟେକି ସାରିଛନ୍ତି, ସନ୍ଧ୍ୟାବେଳେ ବସିକି ପଖାଳ ଭାତ, ଉଲ ଖଟା, କଞ୍ଚା ଲଙ୍କା ଲଗେଇକି ଖାଇଲେଣି। ଶୁଖୁଆ ଫୁକୁଆ ପାଖରେ ଆଣିଛ? ସତ କୁହ, ଆଜି ବୁଧବାର ଅଛି, ସତ ମାନିଯାଅ, ସତ ମାନ, ସତ ମାନ, ଧରା ପକେଇଦେବେ। ଦେଖ, ତମ ଚାରିକଡ଼ କେତେ ବିଲେଇ ଛୁଆ ଆମର ଅଛନ୍ତି। ତମେ ଯଦି ଶୁଖୁଆ ନ ଖାଇଥାନ୍ତ, ସିଏ ବାସ୍ନା ପାଇକି ଆସିନଥାନ୍ତେ। ସତରେ ନା? ଉଲ ଖଟା ଲଗେଇକି ତାହେଲେ ସାନ ମ୍ୟାଡ଼ାମ ପଖାଳ ଭାତ ଖାଇଲେଣି। ଇଏ ଗୁଡ଼ାକ କୋଉ ଭଳିଆ ହଉଛନ୍ତି ଦେଖିନି। ମିଟୁ ସୁରା, ଖୁମ୍ପି ଦବ, ଖୁମ୍ପି ଦବ ତାକୁ, ନେଇଆ ନେଇଆ। ଗଲା, ଖୁମ୍ପି ଦେଇଛି ବୋଧେ ତା ହାତକୁ। ସାନ ମ୍ୟାଡ଼ାମ, କ'ଣ କଲ? ଛୁଆଟା ପୁରା ଉପାସ ରହି ରହିକି ଆଉ ରହିପାରିଲାନି। ଶ୍ୱଶୁର କହିଲା, ମୁଁ ପଖାଳ ଗଣ୍ଡେ ଖାଇଦିଏ। କ'ଣ କ'ଣ? ଆଁ? ମୁଁ ବି ଖାଇମିନି, ମୁଁ ପିଠା ଖାଇ ପେଟ ଫୁଲ କରିସାରିଛି, ମୁଁ ଭାତ ଖାଇମିନି। ମୋ ବୁଢ଼ୀ ମା କହିଲାଣି ବେଲା ଥାଳି ଖଡ଼ ଖଡ଼ କରିବେ ରାତିରେ ଉଠି। କାହିଁ ସାନ ମ୍ୟାଡ଼ାମ ବା ଖାଉଛନ୍ତି ପଖାଳ ଭାତ, ମୁଁ ମୋର ପିଠା ଖାଇସାରିଲିଣି, ଭୋଗ ଖାଇସାରିଲିଣି। ପଣା ମାଛ, ପଣା ମାଛ ହେଇକି ମଟନ ହଉ, ମୁଁ କିନ୍ତୁ ଖାଇବି ନାହିଁ। ହେ ଭଗବାନ, ହେଟା ମୁଁ ମଜାରେ କହୁଥିଲି, ଗେଲରେ, ସତର ନୁହଁ। ହଁ ସାଙ୍ଗମାନେ, ଦ୍ୱିପହରେ ବାପା କହିଲେ, ଇଏ ଦି ଭଉଣୀ ଆଜି ଉଷା କରିଛନ୍ତି, ଖାଇବେନି, ମୁଁ ଯାଉଛି ମଟନ୍ ଆଣିବି। ସେଇଠି ମୁଁ କହିଥିଲି, ହଉ ହଉ, ଯା ମଟନ୍ ଆଣିବ। ମଟନ୍ ଆଣି ସାରିଲା ପରେ ମୋତେ ସେତେବେଳେ ଉଷା ସରିଯାଇଥିବ, ମୁଁ ଖାଇଦେବି। ସେଥିପାଇଁ ସାନ ମ୍ୟାଡ଼ାମ୍ କହୁଛନ୍ତି, ତୁ କେମିତି ଦେଖିଆ କହିଥିଲୁ ମଟନ୍ ଖାଇବୁ, ଆଉ ବାପା ମାଛ ଆଣିଛନ୍ତି, କେମିତି ନ ଖାଇବି? ବାପା ବି ମାଛ ଆଣିଛନ୍ତି ସତରେ, କିନ୍ତୁ ମୁଁ ଖାଇବିନି, କାହିଁକିନା ସନ୍ଧ୍ୟାବେଳେ ପିଠା ଭୋଗ ଖାଇକି ପେଟ ପୁରା ଫୁଲ୍ କରିଦେଇଛି। ତାପରେ ଛାତ ଉପରକୁ ଯାଇଥିଲି ସନ୍ଧ୍ୟାବେଳେ, ତ ମାନେ କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକୁ ଟେକୁ ସନ୍ଧ୍ୟା ହେଇଯାଇଥିଲା। ଆଉ କିଛି ବି ଫଟୋ ବି ଆଜି ଭଲସେ ମୁଁ ଉଠେଇ ପାରିନି କି ଭିଡ଼ିଓ ବି ବନେଇ ପାରିନାହିଁ। ଛାତ ଉପରକୁ ଟିକେ ଯାଇଥିଲି, ସେଠି ଲାଇଟ୍ରେ ଟିକେ ଜହ୍ନମାମୁଙ୍କ ସହିତ ରିଲ୍ସ ଗୋଟେ ବନେଇଛି, ତାକୁ ମୁଁ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ବି ଦେଖିଲେ। ସାନ ମ୍ୟାଡ଼ାମ୍ ତ ତାଙ୍କର ଧୁମଧଡ଼ାମ କରି ପେଟ ପୂଜା କଲେଣି।
ଖୋଜିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ଭାବିବାକୁ ତତେ ଇଚ୍ଛା ହୁଏ ବାରମ୍ବାର।
ଦେଖିବାକୁ ତତେ।